ଭାଇ, ମାଛ ପଡ଼ୁଛନ୍ତି। कौन सा पाउडर? क्या?
बेंटोनाइट।
हाँ, बेंटोनाइट पाउडर मिलाकर होल किया जाता है ना कहाँ?
ହଲୁନି, ତାକୁ ନବ କେମିତି ଗାଡ଼ିରେ?
ଏଇଟା କେମିତି ନବ କହିଲି, ତୁ ମୁଣ୍ଡେଇବୁ ହେଲା, ତୋର ତୋ ବାପାର ହେଲା।
ଇଏ ଯିବ କେମିତି କଣ, ମୁଁ କିଛି ବୁଝିପାରୁନି।
ତୁ ଏପଟୁ ଧରିବୁ, ତୋ ବାପା ଆସିବ ସେପଟୁ ଧରିବ ହେଲା।
ବାପା କଣ, ମୁଁ ତ ଟେକି ପାରିବିନି, ବାପା ଧରିବ କଣ? ଇଏ ସେ ଟ୍ରେନରେ ଯିବ ଯାଇ ସେଠି।
ଟ୍ରେନରେ, ଟ୍ରେନ୍। ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସାଙ୍ଗମାନେ, ଆଜି ଏଭଳି ଏକ ଭିଡ଼ିଓ ବନା ହେବ, ଯେଉଁ ଭିଡ଼ିଓରେ ଆପଣ ଦେଖିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ଦୁଇଟା ଜିଲ୍ଲା ଯେଉଁଠି ଲାଗିଛି, ସେ ଜାଗାରେ ନଦୀ ଅଛି। ସେ ନଦୀ ନାମ ହେଉଛି ପାଇକା ନଦୀ। ଆଉ ପାଇକା ନଦୀରେ ଏକ ପୋଲ, ନୂତନ ପୋଲ ଆରମ୍ଭ କରାଯାଉଛି ଏବଂ ଏଇଟା କନେକ୍ସନ୍ କରାଇବ ବାମରାଠୁ ସେପଟକୁ ସରଳପୁର। ଆମର ଏପଟ ବାମରା ହେଉଛି କେନ୍ଦ୍ରାପଡ଼ା, ସେପଟ ହେଉଛି ଜଗତସିଂହପୁର, ହେଉଛି ସରଳପୁର। ଚାଲନ୍ତୁ, କିଭଳି କାମ ଚାଲିଛି ସେ କାମଟା ଦେଖିବା। ଆଚ୍ଛା, ତ ପୋଲ ଦେଖିବାକୁ, ନୂଆ ପୋଲ କାମ ହେଉଛି ଏଇଠି। ଦେଖନ୍ତୁ, ଗଡ଼ଟା ଏଇଠୁ ଆରମ୍ଭ ହେଉଛି। ଏ କାମ ମାଟି ଫାଟି କିଛି ତଡ଼ା ହେଇଯାଇଛି। ଏଠୁ କାମ ଏଇଭଳି ଦେଖନ୍ତୁ ଚାଲୁଛି। ମେସିନ୍ ପଡ଼ିଛି, ତା କ'ଣ ଖୋଳା ହେଉଛି? କ'ଣ ଯେଉଁ ମୋ ସବୁ ଖୋଳା ହେଉଛି, କ'ଣ ସବୁ?
ଇଏ ସବୁ ଖୋଳା ହଉଛି, ସେ ପିଲର ପଡ଼ିବ, ପିଲର ପଡ଼ିକି।
କ'ଣ ଏତିକି ଲେଖା ଖୋଳା ହେଉଛି? ବୋରିଂ ଖୋଳା ହେଲା, ଖୋଳା ହେଉଛି ପିଲର, ତା ଦେହରେ କ'ଣ ଏତେ ସରୁ ସରୁ ପିଲର ପଡ଼ିବ ନା କ'ଣ?
କଣ ପାଇଁ ଖୋଳା, ତା ଭିତରେ ବା ହେଇଛି, ଚାଲୁ ଦେଖିବୁ ଆ।
ଇଞ୍ଜିନିୟର ଯେ ଜାଣିଥିବେ। ତୁ ତ ଇଞ୍ଜିନିୟର ନୁହଁ, ଜାଣିବୁ କେମିତି କ'ଣ? ଆଉ ଚାଲ, କ'ଣ ହେଇଛି ମଉସା? ମିଷ୍ଟା କରିଦେବୁ।
ହେଲା।
କ'ଣ ହେଉଛି? ଏଟା କେଡ଼େ ଟାଇପ୍ ବେ? ଏ ଛୋଟିଆ ଦେଖାଯାଉଥିଲା। ଏଇଟା ଟୋଟାଲ ଏତିକି ଗୋଟେ ବୁଲିବ, ଏତିକି ବୁଲିଲା କେତେ ବଡ଼ ଭଲ ହବ ନାଇଁ ବାବା? ଆଉ ସେଠି ଦେଖାଯାଉଛି କେତେ ଇଞ୍ଚିଆ ବୋର ହବ କହିଲୁ?
ନିହାତି।
ଆଚ୍ଛା। ଟ୍ରକ୍ ସେଟିଂ ହେଇଯାଇଛି ଆଉ। ଆଁ, ବାଟ ବନ୍ଦ, ଏଠି ପାଣି ପାଇପ୍ ପଡ଼ିଛି। ହଁ, ମୁଁ କଣ ଜାଣିପାରୁନି, ସେପଟୁ ଯିବାକୁ ପଡ଼ିବ। ରେ ମଉସା, ଏ ମଉସା, ଏସବୁ ପାଉଡର କି ପାଉଡର କେଜାଣି, ପାଉଡର ପଶିକିରି। ସେ ଭାଇ ମାଛ ପଡ଼ୁଛନ୍ତି। ସେପଟରେ ପାଇପ୍ ପକେଇଲନି ଭଲ ପାଣିରେ ନା, ଏଇ ପାଣି ଯିବ ତା ଭିତରୁ, ତା ଭିତରୁ ଆସିବ। ଏସବୁ କେମିକାଲ ପାଉଡର ଦିଆଯାଉଛି, କି ପାଉଡର କେଜାଣି, ଖୋଳା ହେଲା ବେଳେ ସେ ପାଉଡର ବସିକିରି ବୋରିଂ ବୋର ଖୋଳା ହେଉଛି, ଏସବୁ ବାହାରୁଛି। ଆଉ ଯାତାୟାତ ପାଇଁ ଏକ ମାନେ ରାସ୍ତା କରାହେଉଛି। ଷୋଠ ପଡ଼ିଗଲାଣି ସେପଟରେ। ସେପଟେ ଦେଖନ୍ତୁ, ଏଇଟା ରାସ୍ତା କରାହେଇଛି ଟୋଟାଲି ନଈ ଭିତରେ ଯାତାୟାତ କରିବା ପାଇଁ। ଗୋଟେ ପାଣି ଦେଖୁଛି, ଏତିକି ଅଛି। ଆଉ ବୋରଟା ଦେଖିଦେବ, ଆସ। ବୋରଟା ମେସିନ୍ ସବୁ ଚାଲିଛି। हाँ। ये कौन सा पाउडर मिला जाता है? कौन सा पाउडर? क्या?
बेंटोनाइट।
हाँ, बेंटोनाइट पाउडर मिलाकर होल किया जाता है ना कहाँ?
କ'ଣ କହିଲୁ ମଉସା? କ'ଣ ଖୋଲା ହବ? ଛିରିକି হবে। ଏଠି ବି ଗୋଟେ ମଧ୍ୟ ବୋର କରାଯାଇଛି। ସେପଟେ କାମ ଚାଲିଛି, ଏପଟେ ଦେଖନ୍ତୁ ଗୋଟେ ବୋର ଗୋଟେ ସରିଛି। ଏଇ ବୋର ଉପରେ ପିଲର ରହିବ। ଏ ପାଉଡର ପୁରା ହାର୍ଡ ହେଇଯାଇଛି ରେ। କ'ଣ ହେଇଛି ରେ? ହଁ।
ବୁଡ଼ିଯିବ ବା ଏଇଠି।
କ'ଣ ପାଇଁ? ଏ ଯୋଉ ପାଉଡର ପଡ଼ିଛି କହୁଛୁ ନା କ'ଣ? ଧସିଯିବ ନା କ'ଣ? ଦବିଯିବୁ?
ହଁ, ଦବିଯିବି ବୋଲି।
ନା ନାଇଁ ନା, କିଛି ହବନି।
ନାଇଁ ନାଇଁ।
ଆରେ ସିଏ ଏତେ ବଡ଼ ପାହାଡ଼ ଇଏ ପଡ଼ିଛି, ମେଣ୍ଟାଲ ପଡ଼ିଛି, ସିଏ ଦବିଛି କି?
ପଥର ପଡୁଛି।
କିଛି ହବନି।
କେତେ ଓଜନ ଦବିଯିବ।
ହଉ, ଏପଟରେ ଦୁଇଟା ତିନିଟା କି କେଇଟା ପିଲର, ଚାରିଟା ଖଣ୍ଡେ ପିଲର ହେଇସାରିଲାଣି। ପୋଲ ତ କାମ ଚାଲିଲାଣି।
ପୋଲ ହେଲା ମାନେ ଆମର ମଜା ହେଲା।
ମଉସା, କେତେ ଥର ଆସିବୁ ପ୍ରତିଦିନ?
ହଁ।
ନିହାତି
ଆମର ଏଠି ପୋଲ ହେଇଗଲା ମାନେ ଆମେ ସରଳପୁରରେ ଯୋଉ ଯାତ୍ରା ହଉଥିଲା, ବଡ ବଡ ପାର୍ଟି ସବୁ କରୁଥିଲା ସରଳପୁରରେ, ଆମକୁ ବହୁତ କଷ୍ଟ ହଉଥିଲା। ସେପଟେ ବୁଲିକି ଗଲେ ଆମର ତେଲ ପଡାରେ ଅଧିକା ପଇସା ପଡୁଥିଲା। ଆମର ଏଠି ଆମ ବାମରା ପାଖରେ ହେଇଗଲା ପୋଲ ନା, ସରଳପୁରକୁ ବାହାରିବାକୁ ଯାତ୍ରା ପଡିବାକୁ, ଯାତ୍ରା ପରେ ଦେଖିବାକୁ ଆମକୁ ଭଲ ଲାଗିଲା। ପୋଲ ହେଲେ ଆମକୁ ଯିବା ଆସିବା କରିବାକୁ ଭଲ ହବ, ଯାତ୍ରା ଦେଖିବାକୁ ଭଲ ହବ।
ନା ଏଠି ବୁଲିବାକୁ ସବୁଦିନ ନିହାତି ଆସିବୁ ପୋଲ ଆଡ଼କୁ ନା କଣ?
ସବୁଦିନେ ମୁଁ ତ ସବୁଦିନେ ଆସିବି ନିହାତି, ମାନେ କଣ ସବୁବେଳେ ଆସିବି ପୋଲ ଉପରୁ ବୁଲିବାକୁ, ଭିଡ଼ିଓ ଫିଡ଼ିଓ କରିବି। ସବୁଦିନ ଯିବି।
ହଉ, ଇଏ ପିଲର ପଡ଼ିବା ପାଇଁ କେତେ ଇଏ କେତେ କହିଲୁ ରଡ଼ଟା?
ଇଏ କେତେ ଏମ୍?
ହଁ।
ଇଏ ହଲୁନି, ତାକୁ ନବ କେମିତି ଗାଡ଼ିରେ?
ଏଁ? ଏଇଟା କେମିତି ନବ କହିଲୁ? ତୁ ମୁଣ୍ଡେଇବୁ ହେଲା।
ହଁ, ମୁଁ କହୁଛି।
ତୋର ଆଉ ତୋ ବାପାର ହେଲା।
ଇଏ ଯିବ କେମିତି କଣ ମୁଁ କିଛି ବୁଝିପାରୁନି।
ତୁ ଏପଟୁ ଧରିବୁ, ତୋ ବାପା ଆସିବ ସେପଟୁ ଧରିବ ହେଲା।
ବାପା କଣ, ମୁଁ ତ ଟେକି ପାରିବିନି, ବାପା ଧରିବ କଣ? ଇଏ ସେ ଟ୍ରେନରେ ଯିବ ଯାଇ ସେଠି।
ଟ୍ରେନରେ? ଟ୍ରେନ।
ହଉ ଯାଉ।
ହଁ।
ଯୋଉଥିରେ ହେଲେ ପଶିବ।
ମାନେ ତୁ ଜାଣିପାରୁନୁ କୋଉଥିରେ ଯିବ?
ହଁ।
ତୁ ଟ୍ରେନରେ ଯିବ। ଟ୍ରେନ ଏଇଟା ଟ୍ରେନ ଲାଇନ୍ ଆଗେ ବିଛା ହବ, ତାପରେ ଟ୍ରେନ ଲାଇନ୍ ଏଥିରେ ଲୋଡ଼ ହବ, ତାପରେ ଯିବ।
କୋଉଥିରେ ଯିବ ମୁଁ ଜାଣିନି।
ହୁଁ, ଏ କେତେ ମୋଟା ମୋଟା ରଡ଼ ପାଖରେ ପାଖରେ ଛନ୍ଦା ହେଇଛି।
ଏଇ ରଡ ଦେବେନି ଗୋଟେ ଶାବଳ କରି।
ହେଇ ଦିଟା ପଡି ଚାଲୁ, ଦିଟା ନେଇକି ଚାଲ, ତୋର ଗୋଟେ ମୋର ଗୋଟେ, ଚାଲ ନେଇ ପଳେଇବା।
ଓହୋ।
ଗୋଟେ ଶାବଳ ଦେଲ ରଡ।
ଯୁଆଡ଼େ ଯିବ ଖାଲି ମାନେ ମାଗଣା ଖାଇବାର ଚିନ୍ତା ତମର।
ଭଲ ଜିନିଷ ନା ଦମଦାର ଜିନିଷ।
ହୁଁ, ବନ୍ଦ କରିଦେ, ରହିଯା ଧନ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କାମ ଏଇଭଳିଆ ରନିଂ ଉପରେ ଅଛି। ଆଶା କରୁଛି ବର୍ଷେ ଖଣ୍ଡେ ଲାଗିବ ଦେବ ନା କ'ଣ? ହଁ, ଆଉ ନିହାତି ବର୍ଷେ ଖଣ୍ଡେ ଲାଗିବ। ବର୍ଷେ ଭିତରେ କାମ ସମ୍ପୂର୍ଣ୍ଣ ରୂପେ ସରିଯିବ ବୋଲି ମୁଁ ଆଶା କରୁଛି। ଯାଉ, ଏ ପୋଲଟି ହେଇଗଲେ ଆମ ଏ ଅଞ୍ଚଳବାସୀ ଉପକୃତ ନିହାତି ହେବେ, କାରଣ କମ୍ୟୁନିକେସନ୍ କମ୍ ସମୟ ମଧ୍ୟରେ ସେମାନେ ଯାତାୟାତ କରିପାରିବେ। ଯାଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ମଧ୍ୟ। ରହିଲି, ଜୟ ଶ୍ରୀରାମ।